ଯେତିକି ପ୍ରତିଶବ୍ଦ ଥିଲା ଆଜି ସେତିକି ସାରିବା, ହେଲା? ଏବେ ଯୋଉ କହିଲି କୋଉ କୋଉ ପ୍ରତିଶବ୍ଦ ଲେଖିବ ସବୁ କହିବ, ହେଲା? କାହାର କାହାର ଗୋଟେ ଗୋଟେ କୁହ। ପକ୍ଷୀର ପ୍ରତିଶବ୍ଦ କଣ ହବ? ବିହଙ୍ଗ। ଭେରି ଗୁଡ। ରୁହ ରୁହ, ଜଣେ ଜଣେ କହିବ, ସମସ୍ତେ କୁହନି ଏକା ବେଳେ। ବିହଙ୍ଗ। ଆଉ କଣ? ହଁ, ଖଗ। ଆଉ ହେଲା ଚଢେଇ। ଚଢେଇ। ଆଉ କଣ? ବିହଙ୍ଗମ ହବ। କଣ ହବ? ବିହଙ୍ଗମ। ହେଲା, ପକ୍ଷୀର ହେଲା ବିହଙ୍ଗ, ଖଗ, ଚଢେଇ, ବିହଙ୍ଗମ। ଆଉ ଗୋଟେ କୁହ, ଆଖିର। ତମର ସବୁ କେତେଟା ଆଖି? ତୋର ଦିଟା ଆଖି ନା? ତୋର ବି ଦିଟା ଆଖି? କାହିଁକି ଦିଟା ଆଖି କଣ, ଗୋଟେ ଆଖି। ଆଖିର କଣ? ନୟନ। ନୟନ, ନୟନ। ଆଉ ଗୋଟେ କଣ? ଚକ୍ଷୁ। ଭେରି ଗୁଡ। ଆଉ ନୟନ, ଚକ୍ଷୁ, ଲୋଚନ। କଣ ହବ? ଲୋଚନ। ହେଲା, ଆଉ କଣ? ଆକାଶ। ଆକାଶରେ କଣ ହବ? ନଭ। କଣ ହବ? ନଭ। ଆହୁରି ବହୁତ ଅଛି, ମନେ ପକେଇ କୁହ। ହଁ, ସେଇ ଏକା କଥା। ନୟନ, ଚକ୍ଷୁ, ଲୋଚନ, ନେତ୍ର ବହୁତ ଅଛି। ଆମେ ଅଳ୍ପ ଅଳ୍ପ ଜାଣିବା। ତମେ ଏଇନା ଷଷ୍ଠ ଶ୍ରେଣୀ ନା, ତମକୁ ବହୁତ କହିଦେଲେ ତମେ ମନେ ରଖିପାରିବନି। ତେଣୁ ତମେ ଅଳ୍ପ ଅଳ୍ପ ଜାଣିଥାଅ, ହେଲା? ଆକାଶରେ ହେଲା ନଭ। ଆଉ କଣ? ଆଉ କଣ? ହଁ, ଆଉ ମନେ ନାହିଁ? ଗଗନ। କଣ ହବ? ଗଗନ। ଆଉ କଣ? ଶୂନ୍ୟ ପଥ ପଢିଥିଲ ନା? ହୁଁ, ଶୂନ୍ୟ ପଥ। ଆଉ ଗୋଟେ ଲେଖିଦିଅ ବ୍ୟୋମ। କଣ? ବ୍ୟୋମ। ଏଇ ତିନିଟା ଚାରିଟା ଲେଖାଏଁ ମନେ ରଖ, ହେଲା? ତାହେଲେ ନଭ, ଗଗନ, ଶୂନ୍ୟ ପଥ, ବ୍ୟୋମ। ଆଉ ଗୋଟେ କଣ କୁହ? କୋଇଲି। କଣ ହେଲା? କୋଇଲି। ଏଇ ଆମ୍ବ ଫାମ୍ବ ଯେତେବେଳେ ସବୁ ହୁଏ, ବଉଳ ଫଉଳ ବାହାରେ ତ ସବୁ କିଏ ବୁଲାଏ? କେମିତି ବୁଲାଏ? ହଉ, ମୁଁ ଗୋଟେ କ୍ୱେଶ୍ଚନ କରିବି। କାଉ ତ କଳା, କୋଇଲି ବି କଳା, କିନ୍ତୁ ଆମେ କାଉକୁ କାହିଁକି ଭଲ ପାଉନେ, କୋଇଲିକୁ ଭଲ ପାଉଛେ? ଭେରି ଗୁଡ। ତା ସ୍ୱରଟା ମଧୁର, ହେଲା, ସେଥିପାଇଁ। ହଉ, ତାହେଲେ କୋଇଲିରେ ହେଲା କଳକଣ୍ଠ। କଣ ହବ? କଳକଣ୍ଠ। ପିକ। କଣ ହବ? ପିକ। ଆଉ ଗୋଟେ ହବ ପରଭୂତ। କଣ ହବ? ପରଭୂତ। ହେଲା? ହଁ, ପରଭୂତ। ଏଟା ପରଭୂତ ହେଲା କୋଇଲି, କାଉର ହେଲେ ପରଭୂତ ହବ, ହଳନ୍ତ ଲାଗିଯିବ, ହେଲା? ଆଚ୍ଛା, ଆଉ କଣ? ମେଘ। ମେଘରେ କଣ ହବ? ମେଘରେ ହବ ଜିମୁତ। ନାଇଁ, ସୌଦାମିନୀ ଆମେ ପଢିଥିଲେ ପରା, ସେଟା ହଉଛି ବିଜୁଳିର ହବ ସୌଦାମିନୀ, ହେଲା? ଏଟା ହେଲା କଣ? ଜିମୁତ। ଆଉ କଣ? ଅମ୍ବୁଦ। କଣ ହବ? ଅମ୍ବୁଦ। ହେଲା? ମେଘର ଆଉ କଣ ହେଇପାରିବ? ଜଳଦ। କଣ ହବ? ଜଳଦ। ତାହେଲେ କଣ କଣ ହେଲା? ଜିମୁତ, ଅମ୍ବୁଦ, ଜଳଦ। ହେଲା? ଆଉ କଣ? ନଦୀ। ନଦୀର ଗୋଟେ କହିଲୁ। ନଦୀର କଣ ହବ? ହଁ, ନଦୀର ହ୍ରଦ ହେଇଯିବ। ତାହେଲେ ଚିଲିକା ଗୋଟେ ହ୍ରଦ, ଆଉ ଆମେ ଯଦି କହିବା ମହାନଦୀ, ତାହେଲେ ସେ ବି ଗୋଟେ କଣ ହେଇଯିବ? ସମାନ, ଭୁଲ ହବ। ନାଇଁ, ନଦୀର ଝରଣା ହବନି, ନଦୀର ହବ ହେଇ ନଦୀର ପୋଖରୀ। ଏ ପାଗଳ, ସେଗୁଡାକ ହେଲା ଗୋଟେ ଗୋଟେ ଯୋଉଠିକି ଆମର ପାଣିର ସୋର୍ସ ମିଳୁଛି। ଆମେ ଯେତେବେଳେ ବିଜ୍ଞାନ ପଢୁଥିଲେ, ଜଳ କୋଉଠୁ କୋଉଠୁ ମିଳୁଛି? ପୋଖରୀରୁ ମିଳୁଛି, ନଦୀ, ସମୁଦ୍ର, ନଳକୂପ, ସବୁ ଝରଣାରୁ ମିଳୁଛି। ସେଟା ହେଲା ସୋର୍ସ ଗୋଟେ ଗୋଟେ। ଏଟା ହଉଛି ନଦୀର ଗୋଟେ ଗୋଟେ ପ୍ରତିଶବ୍ଦ। ଯେମିତି ଆମେ ଏଗୁଡାକ ଲେଖୁଛେ, ଏଟା ସେମିତି। ନଦୀର କଣ ହବ? ସରିତା। କଣ ହବ? ସରିତା। ଆଉ ଗୋଟେ ହବ ସ୍ରୋତସ୍ୱିନୀ। କଣ ହବ? ସ୍ରୋତସ୍ୱିନୀ। ହେଲା, ଏତିକି ଥାଉ, ହେଲା? ଆଉ କଣ? ପର୍ବତ। ପର୍ବତ ତ ତମର ସବୁ ଅଛି। ପାହାଡ। ଭେରି ଗୁଡ। କଣ ହେଲା? ପାହାଡ। ଆଉ କଣ? ଗିରି। ଭେରି ଗୁଡ। କଣ ହେଲା? ଗିରି। ଶୈଳ ହେଇପାରିବ ନା ନାଇଁ? ହଁ, ଶୈଳ। ଆଉ ହେଲା ଅଚଳ, ଭେରି ଗୁଡ। ମାନେ ସେ ଚଳପ୍ରଚଳ କରିପାରୁନି ଗୋଟେ ଜାଗାରେ। ଆଉ ଗୋଟେ ଲେଖିଦିଅ ଭୂଧର। ଏଇଟାର ବହୁତ କିଛି ମନେ ଅଛି, ତମେ ଲେଖିନିଅ, ହେଲା। କଣ ହେଲା? ପାହାଡ, ଗିରି, ଶୈଳ, ଅଚଳ, ଆଉ ଗୋଟେ ହେଲା ଭୂଧର। ଆଉ କାହାର ଲେଖିବା? ପଦ୍ମ। ହଁ, ଭେରି ଗୁଡ। ପଦ୍ମର କଣ ହବ? କୋମଳ। ଆଉ କଣ? ଆଉ କଣ ହେଇପାରିବ? ପଙ୍କଜ। କଣ ହବ? ପଙ୍କରୁ ଜାତ, ସେଥିପାଇଁ ତା ନାଁ କଣ? ପଙ୍କଜ। ପଙ୍କଜିନୀ ବି ଆମେ କହୁଛେ। କଣ? ପଙ୍କଜିନୀ। ଏତିକି ମନେ ରଖ, ହେଲା। ଗୋଟେ ହେଲା ପଙ୍କଜ, ପଙ୍କଜିନୀ, ଆଉ ଗୋଟେ ହେଲା କମଳ। ଆଉ କାହାର? ଫୁଲ। ଫୁଲର ତ ବହୁତ କିଛି ଜାଣିଥିବ ତମେ। କୁସୁମ, ଭେରି ଗୁଡ। କଣ? କୁସୁମ। ପୁଷ୍ପ। ପୁଷ୍ପ। ଆଉ କଣ? ଆଉ ଗୋଟେ ହେଲା ପ୍ରସୂନ। କଣ ହବ? ପ୍ରସୂନ। ଆଉ ଗୋଟେ ହବ ସୁମନ, ହେଲା। କଣ? ସୁମନ। ସୁମନ କାହା ନାଁ ଅଛି କି ଆମର? କାହା ନାଁ? ଆଚ୍ଛା, ତାହେଲେ 1, 2, 3, 4, 5, 6, 7, 8, 9, 9ଟା ଗଲା। ଆଉ କଣ କଣ ଲେଖିବା? ନିଆଁ। ଆଚ୍ଛା, ନିଆଁ କୋଉଠି ଲେଖିବା? ଏଇଟା ମୁଁ ଲିଭେଇ ଦଉଛି ଦିଟା। ଯିଏ ଲେଖିନା ପଛରେ ତ ଖାତା ଦବ, ସେ ଲେଖିନେବେ, ହେଲା। 10 ଟଙ୍କା କୁଆଡେ ଗଲା? ହେଲେ ଆଉ କାହାର କାହାର ଲେଖିବା? ପବନ ଆଉ ନିଆଁ। ହଉ, ନିଆଁ। ନିଆଁରେ କଣ ହବ? ହୁତାସନ। କଣ ହବ? ହୁତାସନ। ଆଉ କଣ ହେଇପାରିବ? ଅଗ୍ନି। ଭେରି ଗୁଡ। କଣ ହେଲା? ଅଗ୍ନି। ଆଉ କଣ? ଅଙ୍ଗାର। ଅନଳ। ଆଉ ଗୋଟେ ହେଇପାରିବ କଣ? ଅନଳ, ହେଲା। ମନେ ରଖିବ, ହୁତାସନ, ଅଗ୍ନି, ଅନଳ, ହେଲା। ଆଉ କାହାର? ପବନ। ପବନ ଏବେ ଆଉ ପବନ ଦଉନି, ଗରମରେ ପୁରା ଝାଞ୍ଜି ପିଟୁଛି, ମାରିଦେଲାଣି, ହେଲା। ତାହେଲେ ପବନର କଣ କଣ ହେଇପାରିବ? ଗୋଟେ ହବ ସମୀର। ତମେ ପଢିଥିବ ବୋଧେ ବର୍ଣ୍ଣବୋଧର, ସମୀର ବହଇ ଧୀର, ଆଉ ବିଲୁଆ ବଡ ଚତୁର, ଏମିତି ସବୁ ପଢିଥିଲ। ତାହେଲେ ପବନର କଣ ହେଲା? ସମୀର। ଓହୋ, ଲାଇନ ଆସିଲା। ଆଉ କଣ ହେଇପାରିବ? ଅନିଳ। କଣ ହବ? ଦେଖ, ଏଇଠି କନଫ୍ୟୁଜନ ହବନି। ନିଆଁର ଅଛି ଦେଖ ଅନଳ। କଣ ଅଛି? ଅନଳ। କିନ୍ତୁ ପବନର କଣ ହବ? ଅନିଳ। କଣ ହବ? ଅନିଳ, ହେଲା। ଆଉ କଣ ହେଇପାରିବ ପବନର? ଗୋଟେ ହେଲା ସମୀର, ଅନିଳ, ଆଉ ପବମାନ। କଣ ହବ? ପବମାନ, ହେଲା। ଆଉ ମନେ ପଡୁନି, ପରେ ମନେ ପଡିଲେ ଆଉ କହିଦେବି, ହେଲା। ତାହେଲେ ପବନ ରହିଲା ସମୀର, ଅନିଳ, ପବମାନ। 11ଟା ହେଇଗଲା। ଆଉ ଯାହା ବାଦ ବାକି ରହିଲା ତାକୁ ପୁଣି ଆଉ ଗୋଟେ କ୍ଲାସରେ କହିଦେବି। ଯେମିତିକି ଆମେ ହାତୀର ଜାଣିବା, ମୁଁ ଘୋଡ଼ାର କହିଦେଇଥିଲି, ହାତୀର ଜାଣିବା, ସିଂହର ଜାଣିବା, ଆଉ କିଏ ରହିଲା ଇମ୍ପୋର୍ଟାଣ୍ଟ? ଘର, ଯୋଉ ଘର, ତାର ପ୍ରତିଶବ୍ଦ ଜାଣିବା, ଆଉ ଇମ୍ପୋର୍ଟାଣ୍ଟ କଣ ଥିବ ଦେଖିବା, ହେଲା। ତାହେଲେ ଏତିକି ମନେ ରଖିବ। ନେକ୍ସଟ ଯୋଉ ପଢେଇଥିଲି ତାକୁ ବି ମନେ ରଖିବ। ମୁଁ ପରୀକ୍ଷା କରିବି ଯେବେ, ହେଲା, ନିହାତି ଦୁଇ ଦୁଇଟା ତୁମେ ଲେଖିବ ପ୍ରତିଶବ୍ଦ, ନିହାତି ଦୁଇ ଦୁଇଟା। ଗୋଟେ ଲେଖିଲେ ମାର୍କ ଦିଆଯିବ, ହେଲା। ଏତିକି ଥାଉ।